ପାଣିରେ ପଡ଼ିଲା ପାଣି ଟାଙ୍କିର ଟଙ୍କା। ଆଉ ତା ସହିତ ଦେଖିବା ଅଧା କାମ ଅଧା ଚୋରି। ଆହୁରି ଅଛି ବନ୍ଧୁଗଣ, ଓଡ଼ିଆ ଅସ୍ମିତାକୁ ନେଇକି ଆପଣମାନଙ୍କର ମତ।
ମୁଁ ତ ଜାଣିନି, ଆପଣଙ୍କୁ କହିବି କେମିତି?
ଅସ୍ମିତା କ'ଣ, ତାର ଫୁଲ୍ ଫର୍ମ ମୁଁ କହିପାରିବିନି।
କହିପାରିବିନି କିଛି, କାହିଁକିନା ମୁଁ ଅସ୍ମିତାର ମିନିଂ ହିଁ ବୁଝିପାରୁନି।
ଆଉ ଶେଷକୁ ତ ସେଇ କମ୍ପଲସରି ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା ଆଡରେ କାହିଁ କରିବା। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓ ମୋ ତଣ୍ଟି ଶୁଖିଗଲା। ପାଣି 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 ମୁନ୍ଦେ କିଏ ଦିଅ ରେ, ପାଣି ଦିଅ। ହଇରେ ନାରାୟଣ, କାହିଁକି ଏମିତି ଶୋବାଜି କରୁଛୁ? ଡାଇରେକ୍ଟ କ'ଣ କହିବା କଥା କହୁନୁ। ସବୁବେଳେ ଚାଲି ଯାଉଛୁ, ଗୋଟେ ଶୁଖିଲାଟା ରୋଲ୍ କରୁଛୁ। କ'ଣ ଦରକାର ଡାଇରେକ୍ଟ କହ। ପାଣି ପିଇବୁ କି? ପାଣି ପିଇବୁ କି? ତା ମାନେ ଆଜି ତୁ କୋଉଠି ଗୋଟେ ପାଣି ଟାଙ୍କିର ଟ୍ୟାପ୍ ଫ୍ୟାପ୍ ଦେଖେଇବୁ ଯାହା ଲାଗୁଛି। ଆଉ ଆମେ ଜାଣିଛୁ ତୋ ରୋଲ୍, ଆମେ ଠିକ୍ ଜାଣିଛୁ। ହଉ, ଯଦି ଜାଣିଗଲେଣି ତାହେଲେ ଡାଇରେକ୍ଟ ଫ୍ୟୁଜ୍ ମୁଣିରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ ପାରିଆ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା। ହଇରେ ହେଇ, ତୁ ପା ଏଇ କିଛି ଦିନ ତଳେ ସେଇଠି ଯାଇକି ଫ୍ୟୁଜ୍ ଗୁଟଉଥିଲୁ, ପୁଣି କ'ଣ ସେଇଠି? କି କଥା ମଲା ନାରାୟଣ, ଯେଉଁଠି ଫ୍ୟୁଜ୍ ମିଳିଲା ନାରାୟଣ ସେଇଠି ବାରମ୍ବାର ଯିବ, ମନା କିଏ କରିବ? ଆଉ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ନା ନାହିଁ, ଏଥିରେ ଖଣି ଟଙ୍କା ମାନେ DMFର ଅବଦାନ ବି ରହିଛି। ଆଲୋ ଖଣି ପଇସା, ତା ମାନେ ଏଠି ଖଣି ଭଳିଆ ପାଣି ଟାଙ୍କି ତ ଥବ। ହଁ ନିହାତି ନା, ଦେଖୁନାହାନ୍ତି ତାର କାପାସିଟି, 1.5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଦେଖିଲେ। କିନ୍ତୁ ବନ୍ଧୁଗଣ, ଯାହା କୁହନ୍ତୁ ଆଜ୍ଞା, ରାସ୍ତା କଡ଼ରେ ଏ ବିଶାଳ ପାଣି ଟାଙ୍କିର ଦଣ୍ଡାୟମାନ ଅବସ୍ଥାକୁ ଦେଖିକି ଓହୋ, ନାରାୟଣର ଛାତି ପୁରା କୁଣ୍ଡେ ମୁଠ ହେଇଯାଉଛି। ନାରାୟଣ ନାରାୟଣ ନାରାୟଣ, ଛାତିକୁ ଟିକେ ପତଳା କର, ପତଳା କରିଦେ। ଆଲୋ ଇଏ ତ କ'ଣ ଗେଟ୍ ଖୋଲୁ ଖୋଲୁ ପାଣି ଜାଗାରେ ଗାର୍ଡେନ ଦିଶିଲାଣି। ଆଉ ପାଣି କେଉଁଠି ଆସିବ ବା? ଇଏ କ'ଣ ଗଛରୁ ପାଣି ବାହାରୁଛି କିରେ? କ'ଣ ପାଣି ଟାଙ୍କିର ଶୋଭା ବର୍ଦ୍ଧନ? ଆଲୋ ଇଏ ଅନାବନା ଗଛରେ କି ଶୋଭା ବଢୁଛି ବା? କିଲୋ ହେଇ ଦେଖ ବା, ପାଣି କନେକ୍ସନ ପାଇପ୍ ଉପରେ ବି ଲତା ଗଛ ମାଡ଼ିଗଲାଣି। ଆଲୋ ଇଏ ବୁଦା କେବେ ପଦା ହଉଛି ନା ଏମିତି ଖାଲି ଗଦା ହେଇକି ରହୁଛି ବା? ଇଏ ବୋପା ମା, ଆଲୋ ଏଠି ବି ମହୁ ଫେଣା। ମଲା, ଗଲା ଥର ତମେ ଦେଖିନଥିଲ କି ଖୋଦ ୟାର ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଥିବା ଟାଙ୍କିରେ କେମିତି ମହୁ ଫେଣା ଥିଲା? ଆଉ ଇଏ ତ ଗାଁ ଭିତରେ। ଏମିତିରେ ବି ତମେ ତ ସବୁ ଜଙ୍ଗଲକୁ ସଫା କରିକି କାଟିକି ପଦା କରିଦେଲ, ସେଇ ନାଗି ମହୁମାଛି ସବୁ ସିମେଣ୍ଟ ଗଛରେ, ସରି ସିମେଣ୍ଟ ପାଣି ଟାଙ୍କିରେ ବସା ବାନ୍ଧୁଛନ୍ତି। ତାଙ୍କର କ'ଣ ଦୋଷ କହୁନାହାନ୍ତି? ଆଲୋ ଆଉ ଖଣ୍ଡେ ମହୁ ବସା ବି ଅଛି ଲୋ। ମୋ ବୋଉ ଲୋ, ଇଏ ମହୁ ଫେଣା ଦେଖିଲା ବେଳକୁ ଦିହ ହାତ ମୋର ଶୀତେଇ ଯାଉଛି।
ମଲା ପଡ଼ିକି ମଣିଷ କଣ କରିବି କହିଲ?
କ'ଣ କହିଲେ ଆଜ୍ଞା? ଇଏ ମହୁ ଟାଙ୍କିରେ, ଇଏ ସରି ପାଣି ଟାଙ୍କିରେ ମୁନ୍ଦେ ପାଣି ଦିଶୁନି। ମଲା ନାରାୟଣ ଆଉ ସେତିକି ବେଳକୁ କ'ଣ କଥା କହୁଛି କି ଆଉ?
ଏଇ ମାଙ୍କଡ଼ ଠାରୁ ନେଇ ଯାଅ ଦୂରେ।
ହଇରେ ନାରାୟଣ ଭାଇ, ତାହେଲେ ଇଏ ଗାଁ ଲୋକ କେମିତି କ'ଣ ପାଣି ପାଉଥିବେ? ଆଲୋ କେମିତି କ'ଣ ସେଇ ନାଗି ପା ଏଠି ଖଣ୍ଡେ ପମ୍ପ ହାଉସ୍ ଅଛି, ଦେଖୁନାହାନ୍ତି ଏଠି ବି ଲେଖା ହେଇଛି ବନ୍ଧୁଗଣ, ବସୁଧା ସମସ୍ତଙ୍କ ପାଇଁ ପିଇବା ପାଣିର ସୁବିଧା। ଯାହା କହରେ ନାରାୟଣ, ସରକାରଙ୍କର ଏଠି ପ୍ରଚାର ପ୍ରସାର କି ବିଜ୍ଞାପନରେ ଟିକିଏ ବି କମି ନାହିଁ। ଯୁଆଡ଼େ ଦେଖିବ ଚିକିମିକିଆ ରଙ୍ଗବଳାରେ ପୁରା ଆଭେଲେବୁଲ୍। ଓ ହେଲେ କ'ଣ କରିବା ବନ୍ଧୁଗଣ, ପ୍ରକଳ୍ପ କାମରେ ନାଗିବାର ଭାଗ୍ୟ ଫିଟୁନି ୟାଙ୍କର। କ'ଣ କହିଲେ ଆଜ୍ଞା? ପ୍ରତି ଗାଁରେ ଏମିତିଆ ସିଚୁଏସନ୍। ମଲା, ମୁଁ ମିଛ କହୁଛି କି? ସୁକୁଟା ଆଇ ପା ସେ କଥା କହୁଥିଲା। ହଁ ବନ୍ଧୁ, ଲୋକଙ୍କୁ ଅବିରତ ପାଣି ଯୋଗାଇବା ଲକ୍ଷ୍ୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଗାଁରେ ଏହିପରି ସୁଉଚ୍ଚ ପାଣି ଟାଙ୍କି ତିଆରି ହେଇଥିଲା। ହେଲେ ଏବେ ଅଧିକାଂଶ ମାନେ ମାତ୍ରାଧିକ ପାଣି ଟାଙ୍କିର ଅବସ୍ଥା ଏମନ୍ତ। ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ଏ ପାଣି ଟାଙ୍କିର କାମ ପ୍ରାୟ ଶେଷ ହେଇଯାଇଛି। ବାକି ଆଉ ଯେଉଁ ଛୋଟ ମୋଟ ବଳକା କାମ ଅଛି ସେସବୁ ନା ସମ୍ପୂର୍ଣ୍ଣ ହେଉଛି ନା ଲୋକଙ୍କ ସେବାରେ ନାଗୁଛି।
ପାଣି ଡାଇରେକ୍ଟ ଟାଙ୍କି ଉଠିଥାନ୍ତା, ଟାଙ୍କିରୁ ଗାଁକୁ ସପ୍ଲାଇ ଦିଆଯାଇଥାନ୍ତା। ଟାଙ୍କି କାମ ସରିଯାଇଛି। ଟାଙ୍କିରେ ଆମର ଯେଉଁଟା ସୁଇଚ୍ ବଲ୍ ଯେଉଁଟା ଲାଗିବା କଥା, ସଫା ହେବା କଥା ଯେଉଁ ପାଣି ଟାଙ୍କିଟା, ସେ ସୁଇଚ୍ ବଲ୍ ଲାଗିନି।
ହଁ ଦର୍ଶକ ବନ୍ଧୁ, ଟାଙ୍କିରେ ପାଣି ରହିଲେ 24 ଘଣ୍ଟିଆ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ହେଲେ ଏଇନା ଦିନକୁ କେବଳ 2 ଓଳି ପାଣି ଦିଆହେଉଛି, ଆଉ ପୁଣି ଲାଇନ୍ କଟିଲେ ବନ୍ଦ। ବିଦ୍ର ମାନେ ବିଶେଷ ଦ୍ରଷ୍ଟବ୍ୟ, ଇଏ ପାଣି ଟାଙ୍କିଟି ଆରମ୍ଭରୁ ଏମିତି ଅବସ୍ଥାରେ ପଡ଼ି ରହିଛି। ମାନେ କହିବାକୁ ଗଲେ ପାଣିରେ_ପଡ଼ିଛି_ପାଣିଟାଙ୍କିର ଟଙ୍କା, ଆଉ ନୁହଁ। ଓକେ।
ଅଖା ଧୋଉଥବ ଗୁଣ ଗାଉଥବ ସିଏ, ଗୁଣ ଗାଉଥବ ସିଏ, ଗୁଣ ଗାଉଥବ ସିଏ।
ଏ ନାରାୟଣ, ଟିକେ ଶୁଣ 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 ଶୁଣ। ଆଜ୍ଞା, ମୁଁ କ'ଣ କହୁଥିଲି କି, ଆଜ୍ଞା, ଯାଜପୁର ବଡ଼ଚଣା ଆଇଛନ୍ତି ଯେତେବେଳେ, ଏଇ ପାଖରେ ତ ଉତ୍କଳ ବିଶ୍ୱବିଦ୍ୟାଳୟର ରୁରାଲ କ୍ୟାମ୍ପସ୍, ମାନେ ଯେଉଁ ସେକେଣ୍ଡ କ୍ୟାମ୍ପସ୍ ବା, ତାର ତ କାମ ଦାମ ଚାଲିଛି। ଚାଲୁନୁ ସେଇଆ ଟିକେ ବୁଲି ଦେଇକି ଆସିବା। ଓ ଏଇ କଥାକୁ ନା ପେଲିଦେଲି କଲିକତାକୁ। ଚାଲୁନୁ ଚାଲେ। ହେଇପାଇ ଏଇଠି ଦିଶିଲାଣି ନା କ'ଣ? କାମ ତାହେଲେ ଜୋରସୋରରେ ଚାଲିଛି, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ଗଢ଼ା ଚାଲିଛି। ନାରାୟଣ, ତୋର ଯେଉଁ କଥା କହିଲା କ'ଣ ନା କାମ ଜୋରସୋର ଚାଲିଛି, କିରେ ଫଳକକୁ ଦେଖେ। ମଲା ମୋର, କିରେ ଏଠି ତ କ'ଣ ଫଳକରୁ ଫାଳେ ପାଖାପାଖି ଭାଙ୍ଗିଗଲାଣି। ତାହେଲେ ତ କାମ ସରିଲା ବେଳକୁ ଫଳକ ଆଉ ନଥବ ଏଠି। ଆଲୋ, ସେ କଥା ଉଦ୍ଘାଟନ ବେଳେ ଦେଖାହବ, ତମେ ଏତେ ଉଚ୍ଛନ୍ନ ହୁଅନି। ଆଚ୍ଛା, କ'ଣ ଲେଖା ହେଇଛି ଦେଖି। ଅଦ୍ୟ 31 ଜୁଲାଇ 2017ରେ ସିହା ଦର୍ପଣ, ଜିଲ୍ଲା ଯାଜପୁର ଠାରେ ଲମ୍ବା ଚଉଡ଼ା ଅତିଥିମାନଙ୍କ ଦ୍ୱାରା, ଇଏ ଏତେ ନାଁ ଅଛି ଯେ ପଢ଼ିବାକୁ ଟାଇମ୍ ହେବନି। ଆଲୋ, ଯେଉଁମାନଙ୍କ ନାଁଟି ଲେଖା ହେଇଯିବା ଆଜ୍ଞା, ସେଇମାନଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପିତ। ଆଲୋ, ତା ମାନେ 7 ବର୍ଷ ବିତିଲାଣି, ହେଲେ ଏଯାଏଁ କାମ ସରୁନି। ହଁ, ସେଇଟା କାମ ସରାଳିକି ଜଣାଥିବ ନା, ଆମକୁ ଏମିତି କଟମଟ କରିକି ଅନେଇଲେ ଆମେ କ'ଣ କହିବୁ? ଆଲୋ ରୁହ ଭାଇ, ଏ କାମ କରାଳିଙ୍କୁ ଟିକେ ଧରିକି ଆଣିଲ। ଏଠି କ'ଣ ଗୋଟେ କଣା ଘର କରିଦେଇକି ପଳେଇଛନ୍ତି। ଆଉ ଆଲୋ, ଇଏ କାନ୍ଥ ମଝିଟାରେ ଏମିତି କ'ଣ ପାଇଁ କଣା କଲା ବା? ମଲା, ତମେ ବୋଧେ ଅଜଣା ଚାଉଳରେ ଭାତ ଖାଉଛ। ଆଉ କିଲୋ, କଣା ଘର ନୁହଁ ଲୋ, ତଡ଼ା ଘର। ମାନେ କିଛି ପ୍ରସିଦ୍ଧ ଚୋରି କରାଳି ଏଇ ଘରୁ କବାଟ ତାଡ଼ି ନେଇଛନ୍ତି। ଇଏ ମୋ ବୋଉ, ସେପଟେ ବିଲ୍ଡିଂ କାମ ସରିନି ଆଉ ଏପଟେ ଚୋରି ହେଇଗଲାଣି। ମାନେ କ୍ୟାମ୍ପସ କମ୍ପ୍ଲିଟ୍ ନ ହଉଣୁ ଚୋରି। ଘୋର କଳିକାଳରେ ନାରଣ, ଘୋର କଳିକାଳ। ଆ ରୁଅମ କାହିଁ ଦଉଛ, ଇଏ ତ ହେଇନି କିଛି। ଏଠି ଦେଖୁନାହାନ୍ତି, ପୁରା ଝରକା ନମ୍ବା ଗ୍ରିଲକୁ ବି ତାଡ଼ି ନେଇକି ପଳେଇଛନ୍ତି। ସତେ ଯେମିତି ପରଦା ପଡ଼ିକି ଫିଲ୍ମ ଚାଲିବ କି ଆଉ। ହଇଓ ଚୋରି କରାଳି ମହାଶୟ, ଯଦି ଏ କାର୍ଯ୍ୟକ୍ରମ ଦେଖୁଥାଅ, ତମକୁ କିଛି ମିଳିଲାନି, ଶେଷରେ ଅଧାଗଢ଼ା କ୍ୟାମ୍ପସରୁ ଲୁହା ଗେଟ୍ ଗ୍ରିଲ୍ ତାଡ଼ିକି ନେଇକି ପଳେଇଲ। ତମ ପୁଅ ଝିଅ କାହାରି ପାଠ ହବନି, ତମେ ବିଶ୍ୱବିଦ୍ୟାଳୟରେ ଚୋରି କରୁଛ ମାନେ। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏଇ ଘରଟା କୁଆଡ଼େ ସୁରକ୍ଷାକର୍ମୀଙ୍କ ପାଇଁ ଉଦ୍ଦିଷ୍ଟ। ହେଲେ ସୁରକ୍ଷାକର୍ମୀ ସୁରକ୍ଷା ଦେବା ପୂର୍ବରୁ ଏଠି ଏ ଘରର ସୁରକ୍ଷା ଢିଲା। ଆଲୋ, ସେତିକିରେ କ'ଣ ଚୋରି କରାଳିଙ୍କ ମନ ବୁଝିଲା କି? ଏଠି ଏ ପାଚେରୀର ଅବସ୍ଥାକୁ ଟିକେ ଦେଖୁନାହାନ୍ତି। କ'ଣ କହିଲେ ଆଜ୍ଞା? କିଛି ଜଣା ପଡ଼ୁନି। ବନ୍ଧୁଗଣ, ଇଏ ପାଚେରୀ ଉପରେ ଲୁହା ବାଡ଼ ଦିଆ ହେଇଥିଲା, ହେଲେ ତାହା ବି ଚୋରି କରାଳିଙ୍କ ମୁଣି ଭିତରେ। ଆ କି କଥା କିଲୋ, ଲୁହା ରେଟ୍ ଯେତେ ହେଲାଣି, ଆଉ ତା ଦେହରେ ପୁଣି ଏ ସୁନସାନ ବିଲ ଜଙ୍ଗଲ ଭିତରୁ ଚୋରି କଲେ କିଏ ଧରିବ କହୁନାହାନ୍ତି? ଆଲୋ, ଆମର ପା ସରକାରୀ ଜିନିଷ ସର୍ବସାଧାରଣଙ୍କର, ସେଇନାଗି ଚୋରି କରାଳି ମାନେ ତାକୁ ସର୍ବବ୍ୟାପୀ କରିବାକୁ ମିଶନ ଧରିଛନ୍ତି। ଆଉ
ଖାଇଯା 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 ଖାଇଯା।
ଆଉ ଦେଖୁନାହାନ୍ତି, ଗେଟ୍ ପାଖାପାଖି ଲୁହା ବାଡ଼ ଅଛି, ହେଲେ ତା ପରକୁ ଆଉ ନାହିଁ। ହଁ, ଇଏ ବି କେତେବେଳେ ଶହୀଦ ହେଇଯିବ ତା ବି ଜଣା ନାହିଁ, ମାନେ ଚୋରି ହେଇଯିବ ହୋ। ଖାଲି ଏତିକି ନୁହେଁ ବନ୍ଧୁଗଣ, ଭିତରେ କାମ ଚାଲୁଥିବା ଅନେକ ସାମଗ୍ରୀ ବି ଏଠି ଚୋରି ହେଇଯାଇଛି।
लेकिन है क्या सर, यहाँ पे कई बार सर हम जब पिछले बार आए थे तो सर बोला यहाँ पे चोरी जो है ना बहुत ज़्यादा होता है कि 10-20 पेटी टाइल उस बाउंड्री का है, साथ में एक बाउंड्री है, उसकी बाउंड्री को उस साथ में कई बार मिला था। तो उस बार से सावधानी है। तो कई बार देखता हूँ ग्रिल भी इधर भी कई बहुत तरह की चोरी होता ही रहता है।
ଅବଶ୍ୟ ବନ୍ଧୁଗଣ, ଇଏ କ୍ୟାମ୍ପସ୍ କାମ କେବେ କମ୍ପ୍ଲିଟ୍ ହେବ, ମାନେ ଶେଷ ହେବ, ତା ତ ଆମକୁ ଜଣା ନାହିଁ। କିନ୍ତୁ ଆମେ ଏତିକି ଆଶା ରଖିବୁ ଆଜ୍ଞା, ଇଏ ଶେଷ ହେବା ପୂର୍ବରୁ ପୁଣି ଆରମ୍ଭ କାମ ଆଉ ଥରେ ଆରମ୍ଭ ନ ହଉ।